ରାସ୍ତା ଉସ୍ ତରଫ। ଏଇଠି ଯୋଉଟାକି ପୁଲୱାମା ଆଟାକ୍ ହେଇଥିଲା, ଏଇଟା ତ ରିଏଲ କେସର। ଏଇଠି ଗୋଟେ ଚାର୍ଜର ନେବା ଥିଲା, ଥୋଡ଼ା ତାର କଲେକ୍ସନ ଟିକେ ନୋଟ୍ର। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ, welcome କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଜିର ଅଛି ଡେ 5, ଯେଉଁଟାକି ଯିବାର ଅଛି ପେହେଲଗାମକୁ। ପେହେଲଗାମରେ ବହୁତ ସାରା ମସ୍ତି। ତାପରେ ସେଠୁ ଆଉ ଗୋଟେ ଜିନିଷ ବି ପ୍ଲାନ୍ ହେଇଛି, ସେଠି ହେଲା ପରେ ମୁଁ ଆପଣଙ୍କୁ ସିଓର ଏଠି ହିଁ କହିବି। ଆଜି ଯାହା ଯେମିତି ରହିବ ଦିନଟା, ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ପୂର୍ବ ଯେତେକ ଭିଡ଼ିଓ ତ ଯଦି ଭଲ ଲାଗୁଛି, ମୋତେ କମେଣ୍ଟ କରିବାକୁ ଭୁଲିବେନି। ଦେଖା ହେବା, ଯାହା ବି ସବୁ ହେବ ଆଜି ଦିନରେ ଆପଣଙ୍କୁ ସବୁ ଦେଖେଇବି। ଷ୍ଟେ ଟ୍ୟୁନ୍ଡ।
आगे भी है, यहाँ केसरी होता है।
ସବୁ ରୋଡ଼ର ସେପଟ ସାଇଡ଼୍ ସବୁ ଯାକ କେଶରରେ ହିଁ କ୍ଷତି ପାଇବେ। ଏଠୁ ଆଜି ଆମେ
कश्मीर में खाली एक ही जगह होता है, वो है इधर पाम्पोर, उसको बोलते हैं। पाम्पोर भी बोलते हैं, लेथपोरा भी बोलते हैं।
जी। भेली केसर यही वाला।
ये वाला।
ଏଇଠି ଯୋଉଟାକି ପୁଲୱାମା ଆଟାକ୍ ହେଇଥିଲା, ଏଇଟା ତ ରେଡ୍ ପର୍ଲ ସାଫ୍ରନ୍। ଏଇଟା ହେଉଛି ଆମର ପେହେଲଗାମ ଯିବା ରାସ୍ତାରେ ସାଉଥ କାଶ୍ମୀର, ଯୋଉଟାକୁ ଆମେ ଏଣ୍ଟ୍ରି କରିଛୁ ପେହେଲଗାମ ଯିବା ପାଇଁ। ଆଉ ଏଠି ସାଫ୍ରନରେ ହିଁ ମାନେ କ୍ଷତି କରନ୍ତି, ଯୋଉଟା ରିଏଲ୍ ହିଁ ଯାହା ପାଇପାରିବେ ରିଏଲ୍। ଏଇଟା କିଛି ଇଣ୍ଟେରିୟର ଏମିତି ରହୁଛି। मुझे ग्रीन पिस्ता का चाहिए। ये वाला क्या है? ग्रीन पिस्ता ना?
पिस्ता, पिस्ता।
पिस्ता, ग्रीन पिस्ता।
ग्रीन पिस्ता, यस।
ଫାଇନାଲି ଏତ ଯେତକ ଦେଖୁଛନ୍ତି ସବୁ ହଉଛନ୍ତି କେଶର ହିଁ ପ୍ୟାକେଜ। ସେଇଟା ହଉଛି ଇଏ ଶିଲାଜିତ। जी। क्या रहता है ये चार्जेस?
हाँ सर।
ये वाला कितना रहता है प्राइस क्या?
2800।
छोटा वाला रहता है ना इसका?
1500 रुपये का होगा।
अच्छा, ओके। ଏ ବାଲା ସବୁ ଯାକ କେଶରର। ଏଇଟା ହଉଛି ଶିଲାଜିତ। ଆମେ ଯୋଉଟା ଚୁଜ୍ କରୁଛୁ ଏଇଟା 2 ଗ୍ରାମ ବାଲା ଆଉ 1 ଗ୍ରାମ ବାଲା। ଆଉ ଯୋଉ ଡ୍ରାଇ ଫ୍ରୁଟ୍ସ ଏଠି ଅଛି, ଦେଖିପାରିବେ ସବୁ ଯାକ ଡ୍ରାଇ ଫ୍ରୁଟ୍ସ ବହୁତ ସାରା। ଏଟା ଯାହା ବି ନବାର ଅଛି ଦେଖି ଦଉଛୁ ଆମେ ଆଗ। और इसका छोटा नहीं रहता है, नहीं?
है ना, 1500 रुपये का।
1500 वाला वही लास्ट प्राइस है वो। जी। ये ग्रीन पिस्ता क्या रहता है ये वाला चार्जेस?
रुपये KG sir.
और इसका छोटा वाला पैकेट क्या है, जो खोल के हम जो जितना चाहे ले सकते हैं? वो नहीं। ଏଟା ଆସିବ କାଶ୍ମୀର ବ୍ୟାଟ୍ ଦେଖିବନି, ଆଉ ତ ଖେଳିବାକୁ ମିଳୁନି, ଏଇଠି ହିଁ ଖେଳିଦବା। କି ହାଲକା ଅଛି ବ୍ୟାଟ୍ यार, ବହୁତ ହି ମସ୍ତ ଅଛି। ଚଲୋ, ଇଏ ବି ଅଛି ଗୋଟେ ଜିନିଷ ଦେଖିବ ବାଟରେ ଯଦି ହବ। କ୍ରିକେଟର ବହୁତ ସାରା ଫ୍ୟାକ୍ଟ୍ରି ଅଛି ବ୍ୟାଟ୍ର, ଯଦି ହବ ଆପଣଙ୍କୁ ଦେଖେଇବି। ଟୋଟାଲ ଯେତକ ସବୁ ଯାକ ମୁଁ ନେଇଛି 2 2 ଗ୍ରାମ ବାଲା ଦିଟା ସାଫ୍ରନ୍, ଗୋଟେ 1 ଗ୍ରାମ ବାଲା, ଆଉ ଗୋଟେ ହଉଛି ଗ୍ରୀନ୍ ପେସ୍ତା, ଯୋଉଟା କି ମତେ ପଡିଛି ଟୋଟାଲ ଉପରେ 1650। ଏଇଟା ଆଜିର ଆମର ଫାଷ୍ଟ ଷ୍ଟପେଜ, ଯୋଉଟାକି ଆମେ ଆସିଛୁ ଶ୍ରୀନଗରରୁ ବାହାରିକି ଆସିଲୁ ପେହେଲଗାମ ପାଇଁ। ପେହେଲଗାମ ରାସ୍ତାରେ ଯୋଉଟାକି ଏଣ୍ଟ୍ରି କରୁ କରୁ ଏ ଏନ୍ଏଚ୍ଟା, ଯୋଉ ଏନ୍ଏଚ୍ରେ ଆମେ ଯାଉଛୁ, ସେଇଟା ପୁରା ହେଉଛି ଆମର ଜାମ୍ମୁ ଦିଲ୍ଲୀ ଏନ୍ଏଚ୍ ପୁରା, ଏ ଯୋଉ NH 444 ଏଇଟା। ଏ ରୋଡରେ ଖାଲି କେଶରର ଚାଷ ଆପଣ ବହୁତରୁ ବହୁତ ପାଇବେ। ମୁଁ ଆପଣଙ୍କୁ ଦେଖେଇଛି ବି, ରୋଡ ସାଇଡରେ ଯେତକ ଯୁଆଡ଼େ ବି ଦେଖିବେ ଖାଲି କେଶରର କ୍ଷତି ହେଉଛି। ଆଉ ଏଇ ସାଇଡରେ ଯେତେ ବହୁତ ସାରା କେଶର ଆଉ ଅରିଜିନାଲିଟି ହିଁ ପାଇବେ, କାରଣ ଏଇଟା କେଶରର ଯେମିତି କହନ୍ତି ଖାଦାନ ସେଇଟା। ଆଗକୁ ଆଉ ଆପରେ ଯାହା ପାଇବେ ଆଗକୁ ଆଗକୁ ରହିବ ଖାଲି ବ୍ୟାଟ୍ର ହିଁ ଖାଦାନ, ଯୋଉଟା ତାଙ୍କର ଆଗରେ ବ୍ୟାଟ୍ ବିକୁଛନ୍ତି, ପଛଟା ହଉଛି ତାର ଫ୍ୟାକ୍ଟ୍ରି। ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ଅଛି ଆଜିର ଫାଷ୍ଟ ବ୍ରେକଫାଷ୍ଟ ପଏଣ୍ଟ, ଯାହାକି ନର୍ମାଲି ଆପଣ ଜାଣିଛନ୍ତି, ଅର୍ଡ଼ରରେ ମୋର ଆଲୁ ପରାଠା ହିଁ ବେଷ୍ଟ। ତ ଚାଏ, ଆଲୁ ପରାଠା ଆଉ ଯାହା ଯାହା ସପିଂ କରିଛି ଆପଣଙ୍କୁ ଦେଖେଇଥିଲି ବୋଧେ ସେଥିରେ। ଏ ଦେଖନ୍ତୁ, ଏତେ ଆପଣ କ୍ଲିୟରରେ ଦେଖେଇ ଦେଉଛି। ଏଇଟା ହେଉଛି ପୁରା 2 ଗ୍ରାମର ରହୁଛି କେଶର, ଏଇଟା ହେଉଛି 1 ଗ୍ରାମର। ମୁଁ ଦୁଇଟା ଆଣିଛି, ଏ ତିନିଟା ଆଣିଛି ଏଥିରୁ। ଆଉ ଗୋଟେ ଆଣିଛି ଗ୍ରୀନ୍ ପେସ୍ତା, ଯେଉଁଟାକି ଦିଦିକି ମୋର ପସନ୍ଦ, ତ ସେଥିପାଇଁ ତା ପାଇଁ ବି ଏଇଟା ଗ୍ରୀନ୍ ପେସ୍ତା ଆଣିଛି। ଏଇଟା ତାଙ୍କର କିଛି ପ୍ୟାକେଜିଂ ଏମିତି ରହୁଛି। ଆଉ ଯାହା ବି ରହିବ ରୋଡ଼ରେ ଆପଣଙ୍କ ସହିତ ସେୟାର କରିବି। Stay tune. ଆଜ୍ଞା, ଆସିଗଲା ଆମର ଆଲୁ ପରାଠା, ଚାଏ ଆଣ୍ଡ ବଟର ଟୋଷ୍ଟ। ଦେଖାଯାଉ। ମାନେ ବାସ୍ନା ତ ଜବରଦସ୍ତ ହେଉଛି, ଟେଷ୍ଟ ବି ଅସମ ଥିବ। ଟିକେ ଡିଫରେଣ୍ଟ ଅଛି, କିନ୍ତୁ ବହୁତ ହି ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ମସ୍ତ। ଏଇ ହୋଟେଲଟା ଯାହାକି ଭଲ ଥିଲା ବ୍ରେକଫାଷ୍ଟରେ, ଏଇଟା ପହଲଗାମ ରାସ୍ତାରେ ହିଁ ପଡ଼ିବ। ଏପଟେ ଖାଲି ହିଁ କ୍ରିକେଟ ବ୍ୟାଟ୍ର ଫ୍ୟାକ୍ଟ୍ରି, କ୍ରିକେଟ ବ୍ୟାଟ୍, ସବୁ cricket bat. Famous apple juice point. ତାପରେ ଆପଲରେ ହିଁ କ୍ଷତି ଏଠି। Juice point. ଇଏ ଖାଲି ଡିସପ୍ଲେ ପାଇଁ ଲଗେଇଛନ୍ତି, କିନ୍ତୁ ଆପଲ ଅରିଜିନାଲ। ଇଏ ପୁରା ଆପଲ କ୍ଷେତି। ଆଉ ଏପଟେ ଜୁସ୍ର ବି ଏନ୍ଜୟ କରିପାରିବେ। ଟ୍ରାଏ ଜୁସ୍, ଆପଲ ଜୁସ୍ର ପ୍ରୋସେସିଂ। ଏଇଟା ଦେଖିବ, ଟ୍ରାଏ କରୁଛି ଏବେ। ବଢ଼ିଆ ଅଛି, ବଢ଼ିଆ ଅଛି। ନ୍ୟାଚୁରାଲ ଜୁସ୍, ଆଦେହରେ କିଛି ବି ନାହିଁ, ଖାଲି ସେଉ ହିଁ। ଆପଣ ଦେଖାଉଥିଲି ଭିଡ଼ିଓରେ, ଖାଲି ସେଉ। ଟେଷ୍ଟ ବଢ଼ିଆ ଅଛି। ବି ବହୁତ ସାରା କିଛି ଅପସନ୍ ରହୁଛି, ଆପଣ ଚାହିଁଲେ ବି ନେଇପାରିବେ ବୋଲି। ଆ ଭିତରୁ ଆପଲ୍ ଜାମ୍, ଗାର୍ଲିକ ପିକଲ, ବହୁତ ସାରା ଜିନିଷ ଅଛି। ଏଇଠି ଗୋଟେ ଚାର୍ଜର ନେବା ଥିଲା ଥୋଡ଼ା, ଏଟାର କଲେକ୍ସନ ଟିକେ ନୋଟ୍ର। ୱାଓ।
राफ्टिंग होता है समर के साथ।
जी।
राफ्टिंग वाला स्टडी होता है।
तो जो ଆଜି 14 ଜାନୁଆରୀ, ମୁଁ ଆସିକି ଅଛି ପହଲଗାମରେ, ଯେଉଁଠି ଷ୍ଟେ ନେଇଛି, ଯେଉଁ ହୋଟେଲଟା। ମୁଁ ଆପଣଙ୍କୁ ତାର ରୁମ୍ ଟୁର୍ ଦେଉଛି, ସବୁ ଦେଖିବେ ରୁମ୍ଟା କେମିତି ଅଛି। କିଛି ବାଲକୋନିର ଭ୍ୟୁ ଏମିତି। ବ୍ୟାକ୍ରେ ରହିଗଲା ପୁରା ପାହାଡ଼ ଗଛ ଯେମିତି ରହୁଛି ବ୍ୟାକ୍ରେ। ଆଉ ଏପଟେ ଆପଣଙ୍କୁ ଦେଖାଉଛି ବେଷ୍ଟ ଜିନିଷଟା, ଟିକେ ଦେଖନ୍ତୁ। କେମିତି ଲାଗୁଛି ଖାଲି କହିବେ ରୁମ୍ର ଟୁର୍ଟା। ଆଉ ସେଇପଟେ ଠିକ୍ ଟାଇମ୍ରେ ଏଣ୍ଟ୍ରି କରିଛି ଗୋଟେ ମାଙ୍କଡ଼। ଆସନ୍ତୁ, ଆଉ ପଟେ କିଛି ମିରର ଏମିତି ଅଛି। ତାପରେ ଏପଟେ ଭ୍ୟୁ ଟିକେ ଦେଖନ୍ତୁ ଖାଲି। ମୁଁ ଜାଣିଛି ଆପଣଙ୍କୁ, ମାନେ ମୁଁ ଯେଉଁଟା ଦେଖୁଛି ଆଖିରେ ନା, କ୍ୟାମେରା ଡେସ୍କ୍ରାଇବ୍ କରି ବି ପାରିବନି। ମଜା ନ ଗଲେ ଆପଣଙ୍କୁ ଆସିବାକୁ ପଡ଼ିବ। ଆଜି ଆସିଛି ଆପଣ ଯେମିତି ଫାଷ୍ଟରୁ ଆପଣଙ୍କୁ କହୁଛି, ଡେ ଷ୍ଟାର୍ଟରୁ ଆଜି ଆସିଛି ଯେମିତି ଶ୍ରୀନଗରରୁ ପହଲଗାମ। ପହଲଗାମରେ 2 ଦିନର ପ୍ଲାନ୍ ଅଛି। ଆଉ ପ୍ଲାନିଂ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ଆପଣ ଯେମିତି ଆସିପାରିବେ, ନିଜେ ଗୋଟେ ଟୁର୍ ଥ୍ରୋରେ ଆସିପାରିବେ। ପ୍ଲାନର ବହୁତ ସାରା ରହୁଛନ୍ତି, ଯେମିତି ନିଜେ ଯଦି ପ୍ଲାନ୍ କରିପାରିବେ। ବହୁତ ସାରା ଜିନିଷ ଅଛି, ଆପଣ ଏବେ ଯେମିତି ୟୁଟ୍ୟୁବରୁ ପାଇପାରିବେ, ଆଇଡ଼ିଆ କରିପାରିବେ ଆସିବାକୁ। ଏଠି ପହଲଗାମର 2 ଦିନ ଟୁର୍ ଅଛି ଆମର, 2 ଦିନର ଅଛି। ଆଜି ଅଛି ସାଇଟ୍ ସିନ୍। ମୁଁ ଯେତିକି ପ୍ଲାନ୍ ଥିଲା ସାଇଟ୍ ସିନ୍ କରିବା ପାଇଁ, ମୁଁ ଭାବିଲିନି ୱର୍ଥ ବୋଲି, କାରଣ କିଛି ବି ନାହିଁ। ଆଉ ଯାହା ବି ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖୁଥିଲି, ତ ସେଥିପାଇଁ ଖାଲି ଅଛି। ଯଦି ରିଭିଲ୍ କରିବାର ଆଜି ଯଦି ଯିବି ସାଇଟ୍ ସିନ୍, କେବଳ ମିନି ସୁଇଜରଲ୍ୟାଣ୍ଡ ଯିବି। ଆଉ କାଲି ତ ବହୁତ ହି ଭଲ ପଏଣ୍ଟଟା, ଯୋଉଟାକି ମୋର ହୋପ୍ ଅଛି ଆଉ ମୁଁ ସକ୍ସେସ୍ ବି ହେବି ଲାଗୁଛି, ଯଦି ଆସିବା ସଫଳ ହବ, ଏଇଟା ହେଉଛି ସିନ୍ଥନ ଟପ୍ରେ। ଆଉ ସିନ୍ଥନ ଟପ୍ରେ କ'ଣ କେମିତି ରହିବ, ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ, ଏଠି ଯାହା ମୁଁ ଦେଖୁଛି ନା ନିଜ ଆଖିରେ, କହୁଥିଲି ଆ ପୂର୍ବରୁ ଆପଣଙ୍କୁ, ମୁଁ ମାନେ ଡେସ୍କ୍ରାଇବ୍ କରିପାରିବିନି ନିଜ କ୍ୟାମେରା ଥ୍ରୋରେ। ଯେଉଁ ପଟକୁ ବି ଦେଖିବି, ମୋର ଏ ଯେଉଁ କଟେଜଟା ଅଛି, ପୁରା ଏପଟ ସାଇଡ଼୍ରେ ପାହାଡ଼ର ଭ୍ୟୁ, ସେପଟରୁ ପୁରା ଗ୍ଲେସିୟର ଭ୍ୟୁ ବହୁତ ହି ବଢ଼ିଆ ରହୁଛି। ଆଜି ଯେମିତି ବହୁତ ସାରା ଯେମିତି ପେହଲଗାମ ସାଇଡ଼୍ରେ ବି ଯାହା ସପିଂ କରିଥିଲେ ଆପଣ ବି ଦେଖିଛନ୍ତି। ଏପଟେ ତ ପୁରା ଅଲରେଡ଼ି ଯାହା ଆଉ ଯାହା ବି ପାଇବେ, ନ୍ୟାଚୁରାଲ ପାଇବେ, ବେଷ୍ଟ ପାଇବେ, ଅଥେଣ୍ଟିକ୍ ପାଇବେ। ଆଉ ଗୋଟେ ଜିନିଷ ମାର୍କ କଲେ, ଆଙ୍କର ରେଟ୍ ଆପଣଙ୍କୁ ଯେମିତି ଲୋକ ବାର୍ଗେନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ବାର୍ଗେନ୍ କରିବା ଦରକାର ବି ନାହିଁ, କାରଣ ଆଙ୍କର ପୁରା ରେଟ୍ ହିଁ ଫିକ୍ସ ରହୁଛି। ଆଉ ଅରିଜିନାଲିଟି ପାଇବେ, ତ ଆପଣଙ୍କୁ ଲାଗିବନି ବି ଆପଣ କୌଣସି ଜିନିଷ ଅଧିକ ଦେଇକି ବି ନେଉଛନ୍ତି। ସାଇଟ୍ ସିନ୍ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଜିନିଷ ମୁଁ ଏଠି ଆସିକି ଜାଣିଲି, ଆଙ୍କର ଟୁରିଷ୍ଟର ଟ୍ୟାକ୍ସି ଷ୍ଟାଣ୍ଡର ରହୁଛି ଡିଟେଲ୍ସ ପ୍ରାଇସ୍ ଚାର୍ଟ। ଦେଖିବାକୁ ଆପଣଙ୍କୁ ଚେଷ୍ଟା କରୁଛି, ଦେଖନ୍ତୁ। ଏଇଟା ଯେମିତି ରହିଲା ଆମର ପ୍ଲେସେସ୍, ଏଠି ପୁରା ଡିଟେଲ୍ସରେ ଅଛି। ଆପଣ ଏଇଟା ଚାହିଁଲେ ଦେଖିପାରିବେ, ଏଥିରୁ ନେଇକି ରେଟ୍ ପଢ଼ି ବି ପାରିବେ। ଏଇଟା ବହୁତ ହି ଡିଟେଲ୍ସରେ ଭଲ ବି ଜାଣି ବି ପାରିବେ, କାରଣ ମୁଁ ଆକୁ କହିଲେ ବହୁତ ସାରା ଇଏ ହେଇଯିବ। ଆପଣ ସ୍କ୍ରିନସଟ୍ ରଖିକି ଆପଣ ବି ଦେଖିପାରିବେ ଯାହା ବି ରହୁଛି ଡିଟେଲ୍ସରେ। ଆମର ଏଇଠୁ ଆମର ଯିବାର ଅଛି ସିନ୍ଥନ ଟପ୍। ଏଇଠି ସେ ଭାୟା କ'ଣ ଅଛି ସେଇଟା ପଢ଼ି ଦିଅନ୍ତୁ ଆପଣ ନିଜକୁ ନିଜେ। ତାପରେ ଏଇସବୁ ରହୁଛି, ଯେଉଁ ଯେଉଁ ଗାଡ଼ି ଆପଣ ଫିକ୍ସ କରିବେ, ସେଇଟା ଏମିତି ରହୁଛି କିଛି ପ୍ରାଇସ୍। ତ ଆମର ଯିଏ ଅଛନ୍ତି ନିଜର ଟ୍ୟାକ୍ସି ଭାଇ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେ ନ ଯିବା ପାଇଁ, ସେ ଯାହା ଚାର୍ଜ ନେବେ ଦେଖିବା, କାରଣ ତାଙ୍କ ସହିତ ବି ଆମେ କମ୍ଫର୍ଟେବୁଲ୍ ଅଛୁ, ବହୁତ ଭଲ ଅଛି। ଆଉ ଯାହା ବି ରହିବ, ଯେଉଁ ଯିବି ଯଦି ଆଜି ସାଇଟ୍ ସିନ୍ କରିବାକୁ, ତ ଆପଣଙ୍କୁ ସେୟାର କରିବି। Stay tune. ଏଠି ଏବେ ଚେକ୍ ଇନ୍ କରିକି ସାଇଟ୍ ସିନ୍ ପାଇଁ ଗଲାବେଳକୁ ଘୋଡ଼ା ହିଁ ଘୋଡ଼ା। ଯେଉଁମାନେ ଯାଇଥିବେ ଟ୍ରିପ୍ରେ ଯାଇଥିବେ, ଯେଉଁମାନେ ଟ୍ରେକିଂ କରିବା ପାଇଁ, ୟାଙ୍କର ଏବେ ରିଟର୍ଣ୍ଣର ଟାଇମ୍। ଗାଡ଼ି ଆସୁଛି। ଫାଇନାଲି ପେହଲଗାମରେ ମାନେ ଏଇଟା 4ଟା ପାଖାପାଖି ହେଇଛି, ଆସିଛୁ ଖାଲି ଜଷ୍ଟ ମାର୍କେଟ ଏକ୍ସପ୍ଲୋର କରିବା ପାଇଁ। ବହୁତ ହି ସୁନ୍ଦର ଅଛି ଦେଖିକି। ଆଉ ଆପଣ ଦେଖିପାରୁଥିବେ ନଜାରା ଆଉ ଭ୍ୟୁ ଦେଖିପାରୁଥିବେ ଖାଲି। ବାସ୍ ଖାଲି ମୁଁ ଆପଣଙ୍କୁ ଦେଖାଉଛି ନଜାରା ଆଉ ଭ୍ୟୁ। ସେଇପଟେ ଆମେ ଉପରେ ହିଁ ରହିଛୁ, ଷ୍ଟେ ନେଇଛୁ ସେଠି। ଜି ନାଇଁ ନାଇଁ, ଏନ୍ଜୟ କରିବା ଆଜି ସିନେମାଟିକ୍ ସଟ୍ ଆପଣଙ୍କୁ ଦେବା ପାଇଁ। ଦେଖନ୍ତୁ, let's enjoy.
ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସି ଖାଲି ମ୍ୟାଗି ଟ୍ରାଏ କରୁଛି ନା, ଦେଖିବା ଟେଷ୍ଟ କ'ଣ କେମିତି ଅଛି। ଭେଜିଟେବୁଲ ମ୍ୟାଗି ତ ବହୁତ ଖିଆ ହେଲାଣି, ତତେ ଫିର୍ ବି ଅର୍ଡର କରୁଛି ଗୋଟେ ଭେଜିଟେବୁଲ ମ୍ୟାଗି। ଏଇଟା ନର୍ମାଲ ମ୍ୟାଗି ଥିଲା, ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ। ମ୍ୟାଗି ଅର୍ଡର କରିଥିଲି, ସବୁ ଖାଇସାରିଲାଣି, ଅଳ୍ପ ଟିକେ ଅଛି ଆପଣଙ୍କ ପାଇଁ ଖାଲି ରିଭ୍ୟୁ ପାଇଁ। ଭେଜିଟେବୁଲ ମ୍ୟାଗି ଟେଷ୍ଟ ବହୁତ ହି ବଢ଼ିଆ, ଲୁଣ ମସଲା ସବୁ ପରଫେକ୍ଟ। ସେଇଟା ସାରିକି ଏଇଟା ଖାଇସାରିଲାଣି, ଏଇଟା ଗୋଟେ ଚାଏ। ହଁ, ପରଫେକ୍ଟ ଜି। ମହାଦେବ views temple.
Imtiaz. آ، ؤنِو حُکُم۔ السلام علیکُم۔ نہ نہ، بہٕ چھُس پہلگام۔
କ'ଣ ଦେଖେଇବି ଆପଣଙ୍କୁ?
کم سے کم ہے 1500۔
ଯେତେ ବି ଦେଖିଲେ କମ୍ ପଡ଼ିବ, କିଛି ବି ଡିସ୍କ୍ରାଇବ୍ କରିପାରିବେନି। ଆଉ ସାମ୍ନାରେ ୱାଓ, ସବୁ ପାହାଡ଼। ସନସେଟ୍ ଟାଇମ୍ରେ ଖାଲି ଦେଖନ୍ତୁ।
पहले यहाँ पे वो झूले वूले सब थे, अभी बंद किया उन्होंने, सालों से बंद चल रहा है। आगे ना।
ये जो रिवर बोल रहे थे, ये कौन सा रिवर है?
इधर।
जी।
इधर इधर यही सीधा फिर जाता है ना ये।
ବହୁତ ସୁନ୍ଦର।
पहलगाम तो पूरा है।
ଜି। ଲୋକ ସେଠି ବସିକି ମଜା ନେଉଛନ୍ତି ନିଆଁ ଜାଳିକି। ଏଇ ତ ମଜା ଗ୍ରୁପରେ ଆସିଲେ। ବାह, ଖାଲି ଦେଖନ୍ତୁ, ପୁଲଟା ଅଛି ଆଉ ତାର ଭ୍ୟୁଜ୍। ମାନେ ଏଠି ଯେତେବେଳେ ଏପ୍ରିଲରେ ଯେତେବେଳେ ବର୍ଷା ହୁଏ ନା, ପୁରା ମାନେ ସିନ୍ ହିଁ ବହୁତ ଖତରନାକ ଆଉ ବହୁତ ହି ସୁନ୍ଦର ଥାଏ। ଏଇଟା ଗୋଟେ ପୁଲ ଅଛି। ପେହେଲଗାମରୁ ଜଷ୍ଟ ଟିକେ ଆସିଲେ ଭିତରକୁ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ୱାଚ୍ କରିବା ପାଇଁ। ଏଠି ରହିଛି ଫଟୋ ସୁଟ୍ ପାଇଁ ଆଉ ଟିକେ ନିଜର କଣ୍ଟେଣ୍ଟ ପାଇଁ। ଦେଖନ୍ତୁ ଭ୍ୟୁ ଟିକେ, ୱାଓ। ପୋଲିସ ଷ୍ଟେସନ ଏ ଟାଇପର। ସେଲ୍ଫି ପଏଣ୍ଟ ପେହେଲଗାମ। ଆସନ୍ତୁ ଦେଖିବା ଭିତରେ କଣ ରାସ୍ତା ଉସ୍ତାର। ସେଠି ଯିବା ତ ଫଟୋ ଉଠେଇଦେବା। ଏଇଠି ଦେଖେଇ ଦିଅନ୍ତୁ, ବହୁତ ହି ମସ୍ତ କରିଛନ୍ତି ଏଇଟା ସେଲ୍ଫି ପଏଣ୍ଟ। ଲଭ୍ ପେହେଲଗାମ। ବହୁତ ହି ସୁନ୍ଦର। ଏଇଠି ରିଭରଟା ଯୋଉ ଯାଇଛି, ଏଇଠି ତାର ଭ୍ୟୁଜଟା ବହୁତ ହି ବଢିଆ ରହୁଛି। ରାତିରେ ଲାଇଟ୍ ତ ଲାଗିଲା ଆହୁରି ବହୁତ ହି ସୁନ୍ଦର ଲାଗିବ। ଆଉ ଛିଡ଼ା।
ବହୁତ ଡିନର ଆଜି ଯାଇଛି, ବୁଲାବୁଲି ଶେଷ, ଏବେ ଡିନର କରିବା, ଶୋଇବା। କାଲିର ବହୁତ। ଆଜି ଡିନରରେ ଅଛି ରୁଟି, ଏଇଟା ଗୋଟେ ଅଛି ମିକ୍ସ ସବଜି, ରାଇସ୍ ଆଣ୍ଡ ଡାଲ ଫ୍ରାଏ। ଡିନର ଆଜି କରିବା। ଆଉ ଓଭରାଲି ଏତିକି କହିବି, ଆଜି ଦିନରେ କେମିତି କ'ଣ କଟିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖା ହେବା କାଲି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। କାଲି କ'ଣ ରହୁଛି କ'ଣ ନାହିଁ ଆପଣଙ୍କ ସହିତ ଡିଟେଲ୍ ସେୟାର କରିବି। Then tata, see you, bye bye, Jay Jagannath.